କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ୩୦ ଟିକିଆ ହାତୀପଲଙ୍କ ଉତ୍ପାତ। ହାତୀପଲ ୩ ଭାଗରେ ଭାଗହେଇ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଚମ୍ପୁଆ ବ୍ଲକ କାଳିକା ପ୍ରସାଦ ସଂରକ୍ଷିତ ଜଂଗଲରେ ୨୫ଟି ହାତୀ ଥିବାବେଳେ ଉଚ୍ଚବାଲି ଗାଁ ଜଂଗଲରେ ୩ ଏବଂ ବଡପଶି ଜଂଗଲରେ ୨ଟି ହାତୀ ଥିବା ଜଣାପଡ଼ିଛି। ଅନ୍ୟପଟେ ଆଉ ଏକ ଦଳରେ ଥିବା ୨୨ ଟିକିଆ ହାତୀପଲ ଗତକାଲି ରାତି ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜର କରଞ୍ଜିଆ ସେକ୍ସନକୁ ଚାଲିଯାଇଛନ୍ତି। ଏବେ ୩୦ ଟିକିଆ ହାତୀପଲ ଚମ୍ପୁଆ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଜାରି ରଖିଛନ୍ତି। ଗତକାଲି ୨୨ ଟିକିଆ ହାତୀପଲ ପଦ୍ମପୁର ଗାଁରେ ଗୋଟିଏ ଘର ଭାଙ୍ଗି ଦେଇଥିବା ବେଳେ ଟୁନଟୁଣା, ସରେଇ, କାଟୁଳିଙ୍କା, ପତଳାରେ ୨ ଦିନ ହେବ ୨୫ ଟିକିଆ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଅନ୍ୟପଟେ ଉଚ୍ଚବାଲି ଜଙ୍ଗଲରେ ଥିବା ୩ ଟିକିଆ ହାତୀପଲ ଆଖପାଖ ଗାଁଗୁଡ଼ିକରେ ଆତଙ୍କ ଖେଳାଇଛନ୍ତି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିଛି।